କୋଉଠି ହେଉଛି ଜଣା ପଡୁନି ବା। ଟିକେ ରହିଲ, ଟିକେ ସମୟ ରହିଲ। ଦେଖିଲ, ଦେଖିଲୁ, ଏଇଠି କ'ଣ ହେଉଛି ଅଙ୍କଲ?
ନାଇଁ, ମୁଁ ଦେଖୁଛି ଭିଡ଼ିଓ।
ମାଉସୀ କଣ କରୁଛନ୍ତି ଛାତ ଉପରେ ଡୁମ୍ ଡୁମ୍।
ମାନେ ଗାଏସ୍, ଆପଣମାନେ ଶୁଣନ୍ତୁ, ଦେଖିଲେ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣମାନଙ୍କ ରୁମ ଟାଙ୍କୁରି ଯିବ ଗାଏସ୍। ମାନେ ଯେମିତି ସିଚୁଏସନ୍ ହେଇଛି, ତାପରେ ଆପଣମାନେ ଡିସାଇଡ଼୍ କରିବେ କ'ଣ ହେଉଛି କ'ଣ ନାହିଁ। ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ହିଁ ସବୁ କିଛି ଜାଣିଯିବେ। ଆମେ ପୁରା ପାଗଳ ହେଇଗଲୁଣି କାଲିଠୁ। ହେଲା, ଚାଲନ୍ତୁ।
କାହା କାହା ଘରେ ବି ଏମିତି ଘଟୁଛି, ସେଇଟା ବି କହିବେ।
କାହା କାହା ଘରେ ବି ଏମିତି ଘଟୁଛି, ସେଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଟିକେ କ'ଣ କହିଲ ସଜେଷ୍ଟ ବି କରିବେ କି ନା ନାହିଁ, କାଳେ କେଉଁଠି କେଉଁଠି କ'ଣ ଜାଣିଥିବେ କି ଏଇଟା ଠିକ୍ ହେଇପାରିବ କି ନାହିଁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
ଶୋଇଥିଲୁ କି ବର୍ଷା ଉଠିଲା ବେଳକୁ, 4ଟା ବି ହେଇନି, ଏତେ ଜୋର ବର୍ଷା ପୁରା ଅନ୍ଧାର କରିଦେଇଛି ଘର ଆମର, ପୁରା ଅନ୍ଧାର। ସେ ମାଇଁ ଆଉ ମାମୁଁ ଘର ଲୋକ ଆସୁଥିଲେ କି ମାମା ବି ଶୋଇଛନ୍ତି। ଶୋଇନା?
ନିଦ ହଉନି।
ଆଉଛନ୍ତି, ଫୋନ କରିଥିଲେ, ଫୋନ କଲ କୋଉଠି ହେଇଛି?
ଆରେ, 5 ଟଙ୍କିଆ ଲୋଟ ଟ୍ରାକ୍ଟର ବାଲା ଦେଲେ।
ଏ ମିଛ କଥା।
ହଁ, କ'ଣ ଦେଖଉଛି, ମିଛ କଥା।
କ'ଣ କରିଦେଇଛ?
ମୁଁ କିଛି କରିନି ଲୋ ମା, କେତେବେଳେ କ'ଣ କଲି ମୁଁ?
ସବୁ ଅର୍ଜନ କରିକି ଯୋଉ ମେଘ ହଉଛି, ପାଣି ପୁରା ଫୁଲ ହେଇଗଲାଣି ଆମର। ବାହାରଟା ତ ପୁରା ଯାଇଥିବ ଲୋ ଛୁଆ। ଆଁ, ବାହାରଟା ତ ପୁରା ଓଦା ହେଇକି ଯାଇଥିବ। ସେଠି ତ ପୁରା ପାଣି ଫୁଲ ହେଇଯାଇଛି ଅଲରେଡି। ଓଦାଲୋ, କଣ ଏଡେ ଜୋର ଗୋଟେ ଘଡଘଡିଟା ମାଇଲା।
ହଁ ବା, ମୁଁ ମୋବାଇଲ ଫ୍ଲାଇଟ୍ ରଖିନି।
ଆସ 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 ଆସ, ଭୁଲୁ ଭୁଲୁ ଟିକେ ଇଏ କରୁଛନ୍ତି।
ନାତ ମାରୁଛି।
ଏଇଠି ଓଦା ହେଇଗଲ ନା ସିଆଡେ ହେଲ?
ତମର ଏଇଠୁ।
ହଉ ହଉ, ବଦଳି ପକା, ବଦଳି ପକା।
ବଦଳିବୁ କଣ?
ଆଉ
ଯିବା ନା। ଓ ଲୋ ଓ ଓ।
ଆସ ଆସ ଆସ।
ହଁ ବା, କଣ ଲୋ?
ଏଇ ଶୋଇଛି ଗୁଗୁଲୁ ବା, ଆସୁନ ଆଡେ।
ପୁରା ଓଦା ହେଇଛି।
ହଁ, ଏଇ ତମେ ଏଇଠିକି ନା ପାଟି ଶୁଭୁଥାଏ ତମର। ଏଡେ ଜୋର ଗୋଟେ ଘଡଘଡି ମାଇଲା, ଚମକି ପଡିଥିବ।
ମମି, ଗଳେଇ ଗଳେଇ ଆଉଛି।
ଏ ପାଇବି ବା, ଆଇଛି କାମ ହବ ବୋଲିଆ।
ମାନେ ଗାଏସ୍, ଆପଣମାନେ ଶୁଣନ୍ତୁ, ଦେଖିଲେ? ହଁ, ସେମିତି ହଁ ହଉଛି ବା, ହଉଛି ବା, ଶୁଣୁ। ମାନେ ସାଉଣ୍ଡ ଗୋଟେ ହଉଛି ଗାଏସ୍, ଦେଖିଲେ? ହଁ, କିଏ କିରେ? ମୁନି, କୋଉଠି ଦୁମ ଦୁମ ହଉଛି ରେ? କୋଉଠି ଗୋଟେ ଦୁମ ଦୁମ ହଉଛି। କୋଉଠି ହଉଛି ମୁଁ ଜାଣିପାରୁନି ବା। କୋଉଠି ହଉଛି? ଦେଖିଲୁ?
ଆଣ୍ଟି।
କ'ଣ କହ?
କଣ ଦୁମ ଦୁମ ଖାଉଥିଲ ତମେ?
ନାଇଁ, ସେ ଆମର ପକେଇ ଦେଇଛନ୍ତି ଚାରି ପାଞ୍ଚ ଥର।
ହଁ ବା, ଦୁମ ଦୁମ ହଉଛି କ'ଣଟା ଗୋଟେ।
କିଏ ଯାଉଛି?
କିଏ ଯାଉଛି ନା ମୁଁ ଜାଣିନି।
ଯାଉନ ଦେଖିବ।
ଆସୁନ ଟିକେ, ତମେ ଟିକେ ଆସୁନ ଆଣ୍ଟି, ଡର ମାରୁଛି ଆମକୁ।
ମୁଁ ରୋଷେଇ କରିପାରୁନି, ଡର ମାରୁଛି।
ଦେଖିଲ?
ଦେଖିଲାନି?
ଆସୁନୁ ମୁନିଆ।
ଛାତ ଉପରେ ହିଁ ହଉଛି ସେଠି।
ଆଣ୍ଟି, ଆସୁନ ଟିକେ ତମେ। ଦୁମ ଦୁମ ହଉଛି।
କାରଣ ସେ ଅଙ୍କଲ କରୁଥିବେ ତାଙ୍କ ଘରେ।
ତାଙ୍କ ଘରେ କ'ଣ କରୁଥିବେ? ଛାତ ଉପରେ ହଉଛି।
ଘରେ ଗଲେ କଣ ଏ ଛାତ?
ଛାତ ଉପରେ। ଆଣ୍ଟି ଆଇଲ, ଆଣ୍ଟି ଚାଲ ଟିକେ ଆଗରେ।
ଲାଇଟଟା ଦଉନ।
ଦେଖିଲ ଆଣ୍ଟି? ବୋଉ ଆମ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର। ଦେଖିଲ ଆଣ୍ଟି? କୋଉଠି କୋଉଠି ହଉଛି?
କୋଉଠି ହଉଛି, କୋଉଠି ଯାଉ?
କୋଉଠି ହଉଛି ଜଣା ପଡୁନି ବା। ଟିକେ ରହିଲ, ଟିକେ ସମୟ ରହିଲ। ଦେଖିଲ, ଦେଖିଲ ଟି?
ହଁ ବା, ଶୁଭୁଛି। କିଛି ତ ନାହିଁ।
ହଁ, ଦେଖିଲ କୋଉଠି ଆଣ୍ଟି ହଉଛି?
ଏଇ ସିଧାରେ ହେଲା ଭଳିଆ ମତେ ଲାଗୁଛି।
ଏଇଠି କ'ଣ ହଉଛି ଅଙ୍କଲ?
କୋଉଠି ହଉଛି ଜଣା ପଡୁନି, କିନ୍ତୁ ହଉଛି
ନା ସେ ତଳେ କଣ କରୁଛନ୍ତି?
ଦେଖିଲ? ଏଇ ଜାଗା, ଏଇ ଜାଗା, ଏଇ ଜାଗାରେ ହଉଛି, ଏଇ ଜାଗାରେ ହଉଛି।
ମତେ ଲାଗିଲା ଏଇଠି ହଉଛି।
ଏଇ ଜାଗାରେ ହଉଛି।
ନା, ତଳକୁ ଆସ, ତଳକୁ ଆସ।
କ'ଣ ହେଲା ଯେ?
ମତେ କହିଲେ
ଲାଗୁଛି ବା ଏଇଠି ହଉଛି ବା।
ମତେ କହିଲେ କଣ ଜଣ ହଉଛି, ମୁଁ କହିଲି ନାଇଁ ତ।
କିନ୍ତୁ ଆମ ଘରେ ତ କିଛି ହଉନି।
ଆମ ଘରେ ବି ତ କିଛି ହଉନି।
ନାଇଁ ଆମ
କାହିଁକି ନା ଏପଟ ଛାତଟା ଆମ ଘର ନା, ଆଉ ତ କିଛି କଣ କରୁନି। ଆଉ ତ କରିନି।
ଆମ ତଳେ ତ କିଛି ବି ହଉନି।
ନାଇଁ ବା।
ମୁନି ଡାକି ଯାଇଥିଲା, ମତେ ଶୁଭିଲାନି।
ମୁଁ କହିଲି ତମେ ଯୋଉ ଗ୍ୟାସ୍ ଟାଙ୍କି ଫାଙ୍କି କାଳେ କଣ।
ନାଇଁ, ମୁଁ ଦେଖୁଛି ଭିଡିଓ।
ମୁଁ ଭାବିଲି ମାଉସୀ କଣ କରୁଛନ୍ତି ଛାତ ଉପରେ ବୋଲି ଡୁମ ଡୁମ ଶୁଭୁଛି।
ଦୁମ ଦୁମ ହଉଛି କିନ୍ତୁ।
ଏବେ ଆମେ ଠିଆ ହେଇକି ଜଣା ପଇଲା ବା।
ହଁ ବା, ଏବେ ଜଷ୍ଟ ହେଲା। କୋଉଠି କ'ଣ ହଉଛି?
ଆଉ କାଇଁ ହଉନି ତ।
ନାଇଁ, ହବ ନା। ମୁଁ ଏସି କି ଅନେଇକି ଆଣ୍ଟି ରହିଛି ହେଲା। ମୁଁ କହିଲି ଏସି ଫୁଟିଯିବ ବୋଧେ ନା କ'ଣ, ସେମିତି ସାଉଣ୍ଡ ହେଲା।
ମୁଁ ରୋଷେଇ କରିପାରୁନି, ଛିଡ଼ା ହେଇ ତଳେ ମତେ ଡର ମାଡୁଛି, ମୁଁ ଦୌଡ଼ିଛି ଘରକୁ।
କ'ଣ ହବେ? ହଁ।
ହଠାତ୍ ଆମର ଦିଟା ଚାଲିଗଲେ ଏମିତି ହଉଛି।
ରାତି 12ଟା 12:30ରେ ଏମିତି ଖାଲି।
ରାତି 12ଟାରେ ଆହୁରି ଅଧିକା ହଉଛି।
ରାତି 12ଟା 1 ବେଳକୁ ଅଧିକ ହଉଛି।
ଅଧିକା ହଉଛି।
ମୁଁ ତ ଭାବେ ଆଣ୍ଟି ଘର କଣ କରୁଛନ୍ତି ଘର ଭିତରେ।
ଦେଖିଲ?
ମୁଁ ଭାବେ ତମର କଣ କରୁଛ।
ହଉଛି ଆହୁରି ରାତି।
ହଉଛି ବା।
ହେଲା।
ହଉଛି ବା ମୁନି, ହଉଛି ବା, ଜଣା ପଡୁନି କ'ଣ।
ହଁ, ଜଣା ପଡୁନି କୋଉଟା ଆବାଜଟା ଜଣା ପଡୁନି, ମାନେ ଏଇଠି ହଉଛି ବୋଲି।
ଭାଙ୍ଗି ଫାଙ୍ଗି ଯିବନି ତ?
ନାଇଁ ରେ।
ଶଳା ହେଇଯିବ ତାଙ୍କର କଲେ। ଏଇଟା କଣ ତାଙ୍କ ଘର?
ହାଡ ଶୁଭେ।
ତାଙ୍କର ସିଆଡ଼େ।
ତାପରେ ଆମ ଏପଟକୁ ତ ଏତେ ଶୁଭେନି କେତେବେଳେ।
ଏଇଟା ଏଇଠି ହଉଛି, ଏଇ
ଆମ ଘରକୁ ଶୁଭୁଛି ପୁରା ଶୁଭୁଛି, ଏବେ ବି ହଉଛି ବା।
କଣ କରିବା? ମାମା କୁଆଡ଼େ ଗଲା? ହେ।
ମୁଁ ପ୍ରାୟ ଟାଇମ୍ ରାତି 12ଟା 1 ବେଳକୁ ଯେତେବେଳେ ଏମିତି ଦୁମ୍ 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 ହୁଏ, ମୁଁ ଭାବେ ଆଣ୍ଟି ଘର କଣ କରୁଛନ୍ତି।
ହଁ, ସେୟା ମୁଁ ଭାବେ, ମୁଁ ବି ସେୟା ଭାବେ, ଆଣ୍ଟି ଘର କଣ କରୁଛୁ। ସାଉଣ୍ଡ ହଉଛି, ଡର ମାଇଲାଣି ମତେ। ଆମର ବ୍ୟାଣ୍ଡ ଅଫ୍।
କଣ କରିବା?
ଶୁଣୁଛ ତ? ତଳକୁ ଆସ, ଆଉ କଣ କରିପାରିବ? ଜାଣି ହଉନି ବି ମାନେ କୋଉଠି ହଉଛି।
ହଁ ବା।
ମତେ ଲାଗୁଛି ସବୁ ଆମ
ମାନେ ପର୍ଟିକୁଲାର
ଲାଗୁଛି କି ଆମ ଛାତ ଉପରେ ହଉଛି।
ହଁ, ମତେ ତ ଏପଟ ଲାଗୁଛି, ଏପଟ ହଉଛି।
ଆମ ଘରୁ ବେଶୀ ସାଉଣ୍ଡଟା ଶୁଭୁଛି।
ତମ ଘରେ କଣ ଫ୍ୟାନ୍ କଣ ଢିଲା ଅଛି କି?
ଆଉ ଢିଲା ରହିଲେ ଛାତ କାହିଁ ଥରିବ?
ଛାତ ଥରିଲାନି ବାବରେ।
ଥରିବ।
ଛାତ ପାଇଁ।
ବାଉଳାରେ ଆମେ ଡରିକିନୁ ଏସି ଫେସି ସବୁ ବନ୍ଦ କରିଦେଇଛୁ। ମାନେ ଗାଏସ୍, ଖାଲି ଦୁମ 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 ହଉଛି। କାଲି ରାତିରୁ ହଉଛି, କାଲି ରାତିରୁ ହିଁ ହଉଛି, ଜାଣିଛନ୍ତି କି ନାଇଁ?
ରାତିରୁ କାଲି ହଉଛି ପରା।
ରାତିରୁ ହଉଛି।
ମୋର ଡାଉଟ ଥିଲା କଣ କହିଲ, କାଠ ବାଲା କାଳେ।
ମୁଁ ଏଇନା ଅନେଇଛି ଏସି କି ହେଲା। ମୁଁ ଭାବିଲି ଏସି କଣ ଫୁଟିଯିବ କି ଦେଖ।
ଦିଥର ହେଲା।
ମତେ ଆସିକି ମୁନି ପଚାରିଲା, ଅଙ୍କଲ କଣ ଦୁମ ଦୁମ କଲେ? ନାଇଁ ତ, ମୁଁ ଶୋଇଛି।
ଦିଥର ହେଲା, ତିନିଥର ବେଳକୁ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି ତମେ ମରିଗଲେ ଯୋଡ଼େ କୁକୁର, ମାନେ ଗୋଟେ ଛାତି
ମାନେ ସିଏ କଣ ହେଇଛି, ବିପଦଟା ତମକୁ ଆଉଥିଲା, ସିଏ ମୁଣ୍ଡେଇ ନେଇଛି।
ସେଇଆ ସେ ସୁଇଟି ବି ସେୟା ହିଁ କରିଥିଲା। ଆଉ ଛାଡ଼ ସେ ବିଷୟ। ମାନେ ଗାଏସ୍, ଏମିତି ଫୁଟିଲା।
ତମକୁ ଆସୁଥିଲା ବିପଦ, ସେମାନେ ମୁଣ୍ଡେଇ
ଛାଡ଼।
ମୁଁ ତରକାରୀ କରିପାରୁନି ଛିଡ଼ା।
ମୁଁ ଭାବିଲି ଏସି ଫୁଟିଯିବ, ମୁଁ ଏସି କି ଅନେଇଛି ନା ମନେ ମନେ।
ଆରେ ଏସି ଫୁଟିବ, ତମେ ସେଇଠି ଛିଡ଼ା ହେଲେ ତମେ କହୁଛ ମୋ ଜାଗାରେ ହଉଛି।
ତମେ ତ କହୁଛ
ଅଙ୍କଲ ଛିଡ଼ା ହେଲେ ଅଙ୍କଲ କହୁଛନ୍ତି ତାଙ୍କ ଜାଗାରେ, ମୁଁ ତ କହୁଛି ମୋ ଜାଗାରେ ହଉଛି। ତ ହଉଛି କୋଉଠି ଜଣା ପଡୁନି।
ହଉଛି କୋଉଠି ନୁହେଁ, ସାଉଣ୍ଡ ଏମିତି ଜୀବନରେ ମୁଁ କେବେ ଶୁଣିନି। କାଲି କିନ୍ତୁ ଆଠ ରାତିରେ ଭୟଙ୍କର ହେଇଥିଲା।
12ଟା 1ଟାରେ ବି ଏମିତି ହଉଛି।
ଛାଡ଼, ଏ ଛାଡ଼, ବେକାର କଥା ଛାଡ଼। ଶୁଣୁନୁ।
ଆରେ, କଣ ହଉଛି ଜାଣିଛ?
ଛାତ ଗଳିଗଲା ଭଳିଆ ହଉଛି।
କଣ?
ଆଣ୍ଟି, ଅଙ୍କଲ, ମୁଁ, ତମ ପୁଅ ସମସ୍ତେ ଯାଇ ଛାତ ଉପରୁ ବୁଲି ଗଲୁଣି, ଜାଣିପାରୁନୁ କୋଉଠି ଛେଚୁଛି କିଏ କାଠ।
କାଠ ଛେଚୁଛି, କଣ ଗୋଟେ ଛେଚୁଛି, ଦୁମ୍ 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 ହଉଛି।
କି କଣ କରୁଛି, କି ଦୁମ୍ ଦୁମ୍ କରି ଚାଲିକି ଯାଉଛି, କଣ ହଉଛି ଆମେ ଜାଣିପାରୁନୁ। ଚାରି ଜଣ ଥାଇକି ସେଠି।
ସେଠି ଏବେ ଯାଅ ଯାଇକି।
ଛାତ ଉପରେ।
ପୁଅ କାଇଁ?
ପୁଅ ଆଣ୍ଟିଙ୍କ ଘରେ।
କଣ ହଉଛି କହିଲ? ଛେ।
ସେଗୁଡ଼ା କଣ?
ଗୁଡ୍ ମର୍ଣ୍ଣିଂ ଗାଏ ସମସ୍ତଙ୍କୁ। ଆଉ ଆପଣମାନେ ତ କାଲି ଦେଖିଲେ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, କେହି ବି ଭିଡ଼ିଓକୁ ସ୍କିପ୍ କରନି, ହେଲା। ଆଉ ଆପଣମାନେ ତ କାଲି ମୁଁ କ'ଣ ବେଙ୍ଗ ଭଳିଆ ଦେଖାଯାଉଛି ବେ?
ବଇଛ ବେଙ୍ଗ ଭଳିଆ।
ଆକ୍ଚୁଆଲି ଆପଣମାନେ ତ କାଲି ଦେଖିଲେ ଆମ ସହିତ କ'ଣ ହେଲା, ହେଲା। ସେଇଟା ମାମା ମନା କରୁଛି। ଆଉ ବହୁତ ସାରା କରିଛୁ, ବଟ୍ କ'ଣ କଲ, ସବୁ କାଟି ଦେଇଛୁ। ଓହୋ।
ମୁଣ୍ଡଟା ଡାଳି ଲାଗୁଛି।
ମୁଣ୍ଡ ଦହି ଦଉଲି ପଇଲା। ଆଉ ବହୁତ ସାରା ଭିଡ଼ିଓ ବନେଇଛୁ ଯେଉଁଟା ଆମେ ପକେଇନୁ। ବହୁତ ମାନେ ରାତି ସାରା ଯାକ ସାଉଣ୍ଡ ହେଲା। ଏ ମୋର ଏମିତି କ'ଣ ହେଇଛି ବେ?
ଇଏ ଗୋଟେ ଗୋଟେ କଥା କି ଖାଲି ଗୋଟେ ଗୋଟେ କଥା କହୁଛନ୍ତି।
ମାନେ ରାତି ସାରା ଗାଏ ସାଉଣ୍ଡ ହେଲା, ହେଲା। ଯେଉଁଟା କ'ଣ କହିଲ, ଆପଣମାନେ ଯାହା ଭାବିପାରନ୍ତୁ, ମିଛ ଭାବିପାରନ୍ତୁ କି ଯାହା ବି ଭାବିପାରନ୍ତୁ, ଆମ ସହିତ
ଆରେ ମିଛ ଭାବି ପାରନ୍ତୁ କ'ଣ, ଏଇଟା ତ ସତ। ଆମେ ତ ନିଜେ ବି ଜାଣିପାରୁନୁ କୋଉ ଜାଗାରେ ହଉଛି, କୋଉଠି ହଉଛି, ଆମେ ନିଜେ ବି କନଫ୍ୟୁଜ।
କ'ଣ ବି ଆକ୍ଚୁଆଲି ହେଉଛି ଆମେ ନିଜେ ବି ଜାଣିନୁ।
ଆମେ ଜାଣିପାରୁନୁ।
କିନ୍ତୁ ରାତିରେ ଆକ୍ଚୁଆଲି କ'ଣ କଲ ଲାଗୁଛି, କ'ଣ କଲ କି ଗୋଟେ ଚାଲିକି ଯାଉଛି ସେମିତି। ତମମାନେ ଭାବୁଥିବ ପୁଣି ଭାଇ ଏମାନେ ଆକ୍ଟିଂ କଲେ, ତମେ ଯାହା ଭାବିପାରିବ, ହେଲା।
ଆମ ଘରେ ମୁଁ ଭାବିଲି କି ଆମ ଘରେ କାଠ ଦୋକାନ ଭଡା ନେଇଛନ୍ତି, କାଳେ ତାଙ୍କର ସାଉଣ୍ଡ।
ତାଙ୍କର କିନ୍ତୁ
ତାଙ୍କର ତ କିନ୍ତୁ 10ଟା ବେଳଠୁ ଚାବି ପକେଇ ପଳଉଛନ୍ତି ଦୋକାନ ବନ୍ଦ କରିକି। 10ଟା ପରେ କେମିତି ସାଉଣ୍ଡ ହଉଛି? ତାଙ୍କେ ଗଲା ପରେ 10ଟାରୁ ଷ୍ଟାର୍ଟ ହେଇଯାଉଛି, ରାତି 2ଟା 3ଟା ପର୍ଯ୍ୟନ୍ତ।
ତାଙ୍କ ଗଲା 3ଟା ପର୍ଯ୍ୟନ୍ତ ଜମା ମାନେ ଛାତ ଉପରେ ନା, ମାନେ କେମିତି କହିଲ, ଦେଖ, ଏମିତି ସାଉଣ୍ଡ ହଉଛି ଗାଇସ୍।
କେମିତି ହଉଛି?
ହେଲା।
ଇଏ ତ କିଛି ନୁହଁ, ଇଏ ତ ମାନେ ଗୋଟେ କଣ ଲୁହା ଛେଚି ଦଉଛି କି କାଠ ଛେଚି ଦଉଛି।
ଲୁହା ଛେଚିଲା ଭଳିଆ। ତମମାନେ ତ ଦେଖିଥିବ, ହେଲା, ଷ୍ଟାର୍ଟିଂରୁ ଦେଖିଥିବ, କିଛି ବି ଦେଖିଥିବ ଯୋଉଟା ପୁରା ରିଅଲ। ମାନେ ତମମାନଙ୍କୁ ପୁରା ମୁଁ ପୁରା ପୁରା ପ୍ରୁଭ୍ କରିକି ଦେଖେଇଲି। ଆଉ ମୁଁ ଜାଣିନି ଗାଏ ସେଟା କ'ଣ କ'ଣ ନୁହେଁ, ହେଲା। କାହିଁକି ଆମ ସହିତ ଏମିତି ହେଉଛି ମୁଁ ନିଜେ ବି ଜାଣିନି। ଆଉ ସମସ୍ତଙ୍କ ତ ଦେହ ଖରାପ, 2ଟା କୁକୁର ମରିଯିବାର ଯାହା ଇଏ, ତାପରେ ପୁଣି ଆର ଟିକେ ବ୍ଲଡ଼ ବାହାରୁଥିଲା ମଝିରେ। ତାପରେ ଇଏ କ'ଣ ମନକୁ ମନ ଭାଇ ପାଗଳ ହେଇଯାଉଛି। ତମମାନେ ତ ଆକ୍ଟିଂ ଭାବୁଛ, କିନ୍ତୁ ଆମ ସହିତ ମାନେ ବିତୁଛି ଆମେ ଜାଣିଛୁ, ହେଲା।
ଯାହା ବିତୁଛି ଆମେ ହିଁ
ଆଉ ଆମ ମା ଆକ୍ଚୁଆଲି ଆଗତୁରା କହିଥିଲେ ଏମିତି କିଛି ହବ ବୋଲି, ହେଲା। ସେଥିପାଇଁ ଆକ୍ଚୁଆଲି ଗୋଟେ ପରେ ଗୋଟେ ହେଉଛି ଗାଏସ୍। ତା ଶୋଇପାରୁନୁ, ଖାଇପାରୁନୁ, କିଛି ବି କରିପାରୁନୁ, ସେଥିପାଇଁ ଭିଡ଼ିଓ ବି ପକଉନୁ, ବୁଝିପାରିଲ କି ନା? ଗୋଟେ ଗୋଟେ ଦିନ ଭିଡ଼ିଓ ବି ଗ୍ୟାପ୍ ହେଇଯାଉଛି। ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ କ'ଣ କହିଲ, ମାନେ କ'ଣ ଚାଲିଛି ମୁଁ ଜାଣିନି। ଭାବୁଛି ପୁଣି ହୋମ କରିବି। ଏବେ ରିସେଣ୍ଟ ଗୋଟେ ହୋମ ହେଇଥିଲା ଆମ ଘରେ, ପୁଣି ହୋମ କରିବି ଭାବୁଛି।
ରିସେଣ୍ଟ ମାନେ ଏଇ 10 ଦିନ ତଳେ।
ଚାରି ପାଞ୍ଚ ନାଇଁ, 10 ଦିନ 6 7 5 6 6 ଦିନ ଭିତରେ ଗୋଟେ ହୋମ ହେଇଥିଲା, ଯୋଉଟା ମୁଁ ବ୍ଲଗ୍ ଫ୍ଲଗ୍ କରିନଥିଲି, କାହିଁକି ନା ସବୁ କିଛି ଦେଖେଇବାଟା ଠିକ୍ ନୁହେଁ ଏ ସିଚୁଏସନରେ, ବୁଝିପାରିଲ କି ନାହିଁ?
ହବନି? 6 ସବୁ କିଛି ଦେଖେଇବାଟା ଆମେ ଠିକ ଭାବିଲୁନି।
ଆଉ ଏବେ ଯେମିତି ଚାଲିଛି ଆମ ସହିତ, ତମମାନେ ଭାଇ କ'ଣ ଭାବିବ ନ ଭାବିବ ମୁଁ ଜାଣିନି, କିନ୍ତୁ ଆମର ନୁହେଁ ପୁରା ଭଲସେ ଫାଟୁଛି, ହେଲା।
ମୁଁ ତ ପୁରା ଡରିକି ଦୌଡ଼ିଛି ତାଙ୍କ ପାଖକୁ।
ତାପରେ ଆଉ ଗୋଟେ କଥା guys, ମାନେ କ'ଣ କହିଲ, ସବୁ କିଛି ସୋସିଆଲ ମିଡ଼ିଆରେ ଆମେ କରିକି ପକେଇ ଦଉଛୁ ବୋଲି ବହୁତ କିଳା ନେଉଛୁ।
ମାମା କହୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି।
ହଁ, ଆମେ ଆକ୍ଚୁଆଲି ଶୁଣିଛୁ ସେଦିନ ଆଣ୍ଟି ଅଙ୍କଲ ମାନେ କାଲି, ବୁଝିପାରିଲ ତ, କାଲି।
ମୁଁ ସବୁବେଳେ ମାଇଣ୍ଡରେ ଥାଏ କି ହଁ, ଆଣ୍ଟି ଘରେ କଣ କରୁଛନ୍ତି।
ଆରେ ଜଷ୍ଟ କ'ଣ କଲ, ଏସିଟା ଲାଗିଥିଲା, ହେଲା, ଜଷ୍ଟ ଏସିଟା ଲାଗିଥିଲା। ମୁଁ ଏସିଟାକୁ ଏମିତି ଅନେଇଛି, ଏମିତି ସାଉଣ୍ଡଟା ହେଲା ଯେମିତି ମୁଁ ଭାବିଲି କ'ଣ କଲ, ଏସି ଭିତରେ ବୋଧେ କ'ଣ ଇଟା ବିଟା ପଶିଗଲା କି କ'ଣ ହେଇଗଲା, ଏସି ବୋଧେ ବ୍ଲାଷ୍ଟ ହବ ନା କ'ଣ, ହେଲା। ସେଟା ଭାବିକି ମୁଁ ଏସିଠୁ ଦୂରକୁ ପଳେଇ ଆସିଲି, କାହିଁକିନା ଏସି ବହୁତ ଦିନ ହେଲାଣି ସର୍ଭିସ୍ ହେଇନି, ହେଲା। ତାପରେ ଏମିତି ଭାବି ସାରିଲା ପରେ ମୁନି ଶୁଣିକି ଦୌଡ଼ିକି ଆସିଲା। ତାପରେ ମୁନି ପରେ ସବୁ ଗୋଟେ ଗୋଟେଙ୍କୁ ଆମେ ଡାକିଲୁ, ହେଲା।
ସେ ଆଣ୍ଟି କହିଲେ ମୁଁ ଟିକେ ପରେ ଏଇନା ଯାଇଥାନ୍ତି ପଚାରିବାକୁ କି କଣ ତମେ ଛେଚୁଛ କି sound କରୁଛ।
କ'ଣ ଛେଚୁଛ, ହେଲା। ଆଉ କିନ୍ତୁ ତାପରେ ତମମାନେ ବିଶ୍ୱାସ କରିବନି ଗାଏସ୍, ହେଲା, ମାନେ ଆମେ ଚାରି ଜଣ ଠିଆ ହେଇଥିଲୁ। ତମମାନେ ଦେଖିଥିବ, ଆମେ ଚାରି ଜଣ ଦେଖିବାକୁ ଯାଇଥିଲୁ ଛାତ ଉପରେ, ହେଲା। ଗୋଟେ ମାନେ ଗୋଟେ ଜାଗାରେ ବାଡ଼େଇ ହଉଛି, କିନ୍ତୁ ଲାଗୁଛି ଆମକୁ ଯେମିତି ଆମ ଗୋଡ଼ ତଳେ ସେମିତି ହଉଛି, ଜାଣିଛ କି ନାଇଁ?
ଗୋଡ଼ ତଳେ ହଉଛି।
ସେମିତି ହଉଛି ପୁରା। ଭିଡ଼ିଓ ତମେ ଦେଖ, ସାଉଣ୍ଡ ମାନେ କୋଉଠୁ ସେ ସାଉଣ୍ଡ ଆସୁଛି ନ ଆସୁଛି ମୁଁ ନିଜେ ବି ଜାଣିନି। 10ଟା 11ଟା 10ଟା
ମାନେ ଯଦି ବି କୋଉ ଭୂତ ଫୂତ କିଏ କହୁଥିବ, ମାନେ ତାର ମାନେ ଭାବ ତାର ଏତେ ବି ଡର ନାହିଁ, ଆମେ ଚାରି ଜଣ ଥାଇକି ବି ସେ ସାଉଣ୍ଡ କରୁଛି।
ହଁ, ବୁଝିପାରିଲ କି ନାଇଁ? ଆମେ ଜାଣିନୁ ଗାଇସ୍ କ'ଣ ସେଟା କ'ଣ ଆମେ ଜାଣିନୁ, କିନ୍ତୁ ଆମକୁ ଲାଗୁଛି କ'ଣ କହିଲ, ଆକ୍ଚୁଆଲି ଆମ ଛାତ ଉପରେ କ'ଣ କହିଲ କିଏ ଅଛି ସେମିତି ଲାଗୁଛି, ହେଲା।
Actually କଣ ହଉଛି ଆମେ କିଏ ଅଛି।
ଯେମିତି ଆପଣ ମାନେ ତ ଆଗରୁ ଦେଖି କ'ଣ ଏବେ ଏଡ଼ ବଡ଼
ଆଲୁଆ।
ସିରିୟସ୍ ୟା ଠାକୁରଙ୍କ ରାଣ, ଆମର ପୁରା କ'ଣ କହିଲ ଫାଟିକି ଜିଚାନ ହେଇଗଲାଣି ହେଲା। ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ପକଉନି ଏଥିପାଇଁ, ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ ଅଛି। ତାପରେ ଗୋଟେ ପରେ ଗୋଟେ ସବୁ ସବୁ ହେଉଛି ଆମ ସହିତ, ତମମାନେ ବିଶ୍ୱାସ କରିବନି ରେ ଭାଇ। ମାନେ ମୁଁ ତମମାନଙ୍କୁ କହୁଛି ସେ ନା ମୋ ରୋମ ଟାଙ୍କୁରି ଯାଉଛି, ଦେଖ। ଦେଖ କେମିତି ରୁମ ଟାଙ୍କୁରିକି ଅଛି ହେଲା।
ଆଉ ଗୋଟେ ଗୋଟେ ଦିନ
ଆଉ ଗୋଟେ ଗୋଟେ ଦିନ କ'ଣ ହଉଛି ଜାଣିଛ କି ନାଇଁ ଆମ ସହିତ?
ଆମ ଘରେ ଆମେ ତ ଥିଲାବେଳେ ଯାହା, ମାନେ ମୋ ଭାଇ ଆସୁ କି ବିକେ ଅନ୍ୟ କିଏ
ହଁ ହଁ ଅନ୍ୟ କିଏ ଶୋଇଲା ବେଳେ ବି ହେଲା ସେମିତି ସାଉଣ୍ଡ
ତାଙ୍କୁ ଆସିକି ଡରଉଛି। ମାନେ ସିଧା ତାଙ୍କ ପଛପଟେ ଛିଡା ହେଇକି ତାଙ୍କ ମୁଣ୍ଡ ଆଉଁସୁଛି। ଇଏ ତ ଆମେ ଜାଣିନୁ।
ସେମିତି କିଛି ହଉଛି କହୁଛନ୍ତି ସେମାନେ, କହୁଛନ୍ତି, କିନ୍ତୁ ଆମେ ଆମେ କେବେ ଦେଖିନୁ।
ସେମାନେ ଆମେ ଜାଣିନୁ। ଆମ ସହିତ କେବେ ସେମିତି
ଆଉ ଏମିତି କ'ଣ କହିଲ, ମାନେ କଣ୍ଟିନ୍ୟୁଅସଲି ଚାଲିଛି ଗ୍ୟାସ୍। ଆଗରୁ ବି ଏମିତି ହଉଥିଲା, ଯେତେବେଳେ କ'ଣ କହିଲ ମାଙ୍କ ଦେହକୁ ଯୋଉ ଠାକୁର ଯେତେବେଳେ ଆସି ନଥିଲେ, ସେତେବେଳେ ସିଚୁଏସନ୍ ଏମିତି ଇଏ ଟିକେ କମ୍ ଥିଲା, କିନ୍ତୁ ଏବେ ବହୁତ ହଉଛି ହେଲା।
ଆସିନଥିଲେ।
ଆଉ କେତେ ପୂଜା କରିବୁ, କେତେ ପଇସା ଗାଏସ୍, ବିଶ୍ୱାସ କରିବନି, ଠାକୁରଙ୍କ ରାଣ ଖାଇ କହୁଛି, ମୋ ବାପା ମଲା ରାଣ ଖାଇ କହୁଛି, ବହୁତ ସାରା ପଇସା ସାରିଲୁଣି ଆମେ, ଜାଣିଛ କି ନାଇଁ?
ବହୁତ ମାନେ ଏବେ ହିଁ ଭିତରେ ହିଁ
ମାନେ ଛାଡ଼, ଆଉ କହିବିନି, ମୁଁ ରହିଲି ଗାଏସ୍। ଏଥିପାଇଁ ଆକ୍ଚୁଆଲି ଆମ ଭିଡ଼ିଓ ଫିଡ଼ିଓ ଆସିପାରୁନି। ତାପରେ ମୁଁ କ'ଣ କଲ, ମାନେ ଭଲସେ ଶୋଉନୁ ତ ରାତିରେ ଭିଡ଼ିଓ କ'ଣ ବନେଇବୁ, ବୁଝିପାରିଲ କି ନାହିଁ? ସେଥିପାଇଁ ଆସିପାରୁନି।
ତାପରେ ମୋ ପୁଅଟାର ବି
ପୁଅଟାର ବି କ'ଣ କହିଲ, ଛାଡ଼, ରହିଲି ଗାଏସ୍, ଜୟ ଜଗନ୍ନାଥ। ଆମ ଟାଇମ୍ ପୁରା ଖରାପ ଚାଲିଛି। ଆଉ ଗୋଟେ କଥା ମୁଁ ନୋଟିସ୍ କରିଛି ହେଲା, ସେ ଜଗନ୍ନାଥ ଠାକୁର ଯୋଉ ଦିନଠୁ ପୋଡ଼ିଲେଣି, ସେଇ ଦିନଠୁ ଆମ ସହିତ ଗୋଟେ ଗୋଟେ ଘଟଣା ହେଉଛି ହେଲା।
ଆମ ସହିତ
ଛାଡ଼, ରହିଲି ଗାଏସ୍, ଟାଟା। ସମସ୍ତଙ୍କ ମାଇଣ୍ଡ ଏମିତିରେ ବି ଭଲ ନାହିଁ, ରହିଲି।